କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗାଭ୍ୟାସ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ପରିବାର ସହିତ ଯୋଗାଭ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯୋଗାଭ୍ୟାସ ବେଳେ କରୋନା ନିୟମକୁ ଧ୍ୟାନ ଦିଆଯାଇଥିଲା। ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି ପରିବାର ସଦସ୍ୟମାନେ ଯୋଗ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ପତ୍ନୀ, ପୁଅ ଓ ଝିଅ ସାମିଲ ହୋଇଥିଲେ। ସ୍ୱଚ୍ଛତା, ସୁସ୍ଥତା ଓ ସାମାଜିକ ଏକତା ପାଇଁ ଯୋଗକୁ ଗ୍ରହଣ କରିବା, ଆସନ୍ତୁ ପରିବାର ସହ ଯୋଗ ଦିବସ ପାଳନ କରିବା ବୋଲି ଟ୍ୱିଟ୍ କରି ଭିଡ଼ିଓ ସେୟାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
करने का प्रयास कीजिए। अपनी हथेलियों को पैर के पंजों के पास रखिए। सामान्य श्वास छोड़े और सामान्य श्वास प्रश्वास के साथ आसन में बने रहें। और मध्यमा उंगलियों के लिए पूरा स्ट्रेच।